ନମସ୍କାର ବନ୍ଧୁଗଣ, ମୁଁ ଡକ୍ଟର ସରସ୍ୱତୀ ପାତ୍ର, ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଯାଜପୁରର ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ ଅତିଥି ଅଧ୍ୟାପିକା ରୂପେ କାର୍ଯ୍ୟ କରୁଅଛି। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ବିଶ୍ୱ ମହିଳା ଦିବସ। ଏହି ବିଶ୍ୱ ମହିଳା ଦିବସ ଉପଲକ୍ଷେ ମୋର ଅତି ଆଦରଣୀୟ ସମସ୍ତ ମା ଓ ଭଉଣୀମାନଙ୍କୁ ପ୍ରୀତି ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛି। ଆଜିର ଏହି ଐତିହାସିକ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆମର ଅଭିଯାନ.କମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ସମସ୍ତ କବି ଓ କବୟିତ୍ରୀ ଭଉଣୀମାନଙ୍କୁ ଅନୁରୋଧ କରୁଅଛି, କାରଣ ଏହି ଅଭିଯାନ.କମ୍ ୟୁଟ୍ୟୁବ୍ ଚ୍ୟାନେଲଟି ଆମ୍ଭ ମହିଳାମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନ ଭରିଅଛି ବୋଲି ଆମ୍ଭେମାନେ ଉପଲବ୍ଧି କରୁଅଛୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମୁଁ ଶ୍ୱେତାଲିନ ବେହେରା କନ୍ଧମାଳରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆମ ପପୁଲାର ଅଭିଯାନ.କମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆୟୋଜିତ କବିତା ଆସରକୁ ପ୍ରତ୍ୟେକ ଥର ଆପଣମାନେ ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ଯୋଗାଇ ଦେଇଛନ୍ତି। ସେହିଭଳି ଆମ୍ଭେମାନେ ଏହିଥର ମଧ୍ୟ ଆପଣମାନଙ୍କର ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ଆଶା କରୁଛୁ। ଯଦି ଆମ କବିତା ଆସର ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର, ଧନ୍ୟବାଦ।
ଆଜି ଆନ୍ତର୍ଜାତିକ ମହିଳା ଦିବସ। ଏହି ଉପଲକ୍ଷେ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଏହି ଅବସରରେ ଆପଣମାନଙ୍କ ପାଇଁ ପରିବେଷଣ କରୁଛି ମୋର ଏକ ସ୍ୱରଚିତ କବିତା, ଶୀର୍ଷକ ନାରୀ। ଆବୃତ୍ତି କରୁଛି ମୁଁ ଆପଣମାନଙ୍କର ଚିରପରିଚିତ ମଞ୍ଜୁଳା ଆଚାର୍ଯ୍ୟ। ନାରୀ ତୁମେ ମା ରୂପେ ସର୍ବଂସହା ଧରଣୀ, ନାରୀ ତୁମେ ପ୍ରିୟା ରୂପେ ହୁଅ ମନମୋହିନୀ, ନାରୀ ତୁମେ ସୀତା ରୂପେ ପତିପଥଗାମିନୀ, ନାରୀ ତୁମେ ଗାର୍ଗୀ ମୈତ୍ରୀ ଜ୍ଞାନର ପୂଜାରିଣୀ, ମାଦର ଟେରେସା ରୂପେ ତୁମେ ସେବାଦାୟିନୀ, ନାରୀ ତୁମେ ଅଗ୍ନିଶମ ଯଜ୍ଞଜା ଯାଜ୍ଞସେନୀ, ମହିଷାସୁର ମର୍ଦ୍ଦିନୀ ଦାନବ ସଂହାରିଣୀ, ନାରୀ ତୁମେ ମୋନାଲିସା ମୃଦୁମନ୍ଦ ହାସିନୀ, ତୁମେ ତ ଯଶୋଦା ମାତା ମମତାର ତଟିନୀ, କବିର ଲାବଣ୍ୟବତୀ ବୀରା ଝାନ୍ସୀ ରାଣୀ। ନଟୀ ତୁମେ ପ୍ରସ୍ତରରେ ରଚିଦିଅ ଜୀବନୀ, କଳ୍ପନା ଚାୱଲା ତୁମେ ମହାକାଶଚାରିଣୀ, କେବେ ତୁମେ ବଚେନ୍ଦ୍ର ପାଲ ଏଭରେଷ୍ଟ ବିଜୟିନୀ, ଜ୍ଞାନରେ ମା ସରସ୍ୱତୀ ଧନରେ କମଳିନୀ, ଶିବଙ୍କର ଶକ୍ତି ତୁମେ କୃଷ୍ଣ ରାଧା ମାନିନୀ, ତୁମେ ହିଁ ସୃଷ୍ଟିର ଉତ୍ସ, ତୁମେ ଧ୍ୱଂସକାରିଣୀ, ଶୂନ୍ୟ ତୁମେ ପୂର୍ଣ୍ଣ ତୁମେ କୋଟି ବରଦାୟିନୀ, ବନ୍ଦିତା ପୂଜିତା ତୁମେ ବନ୍ଦେ ଜଗଜ୍ଜନନୀ, ବନ୍ଦେ ଜଗଜ୍ଜନନୀ। ଧନ୍ୟବାଦ।